ଆସୁଛି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ। ପିପିଲି ବିଜେଡିରେ ଯୁବ ନେତ୍ରୀଙ୍କୁ ପ୍ରାଧାନ୍ୟ। ବାଟ ଜଗି ବସିଛନ୍ତି ବିରୋଧୀ। ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପ୍ରକ୍ରିୟା। ଏବେଠୁ ଆରମ୍ଭ ହେଲାଣି ଗାଁ ରାଜନୈତିକ ଉଷ୍ମ। ବିଭିନ୍ନ ଦଳ ଭିତରେ ଆରମ୍ଭ ହେଲାଣି ଆଶ୍ରୟ ପ୍ରାର୍ଥୀମାନଙ୍କ ପ୍ରତିଯୋଗିତା। ପିପିଲି ବ୍ଲକରେ 25ଟି ପଞ୍ଚାୟତରେ ଥିବାବେଳେ ଡେଲାଙ୍ଗ ବ୍ଲକରେ ରହିଛି 21ଟି ପଞ୍ଚାୟତ। କହିବାକୁ ଗଲେ ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମୋଟ 46ଟି ପଞ୍ଚାୟତ ଥିବାବେଳେ ନିର୍ବାଚନ ପାଇଁ ସବୁ ପଞ୍ଚାୟତରେ ବଢ଼ୁଛି ଯୁବ ଆଶ୍ରୟଙ୍କ ଉତ୍ସାହ। ବିଭିନ୍ନ ପଞ୍ଚାୟତର ଗାଁଗୁଡ଼ିକରେ ଆରମ୍ଭ ହୋଇଛି ନିର୍ବାଚନୀ ତାସପାଲି। ସବୁଠି ପଡ଼ୁଛି ରାଜନୈତିକ ରଙ୍ଗ। ତିନି ମୁଖରେ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବା ପାଇଁ କେଉଁ ପ୍ରାର୍ଥୀକୁ ଅଞ୍ଚଳରେ କେତେ ସମର୍ଥନ ରହିଛି, ସେ ନେଇ ତୃଣମୂଳକ ସ୍ତରରେ ଆରମ୍ଭ ହୋଇଛି ଭିଲେଜ ସର୍ଭେ। ତେବେ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଯୁବ ଆଶ୍ରୟଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଥିବା ବେଳେ ଅନ୍ୟପଟେ ଦଳରେ କିଏ ଆଶ୍ରୟ ଅଛି ତାହା ଜଣାପଡ଼ିନାହିଁ। ବିଜେଡି ଦଳରେ ବରିଷ୍ଠ କର୍ମୀମାନେ ଏବେ ବି ନେତୃତ୍ୱ ନେବା ପାଇଁ ଆଗ ଧାଡ଼ିରେ ଥିବାବେଳେ ଏବେ ବିଜେଡି ଦଳର ଯୁବ ନେତୃତ୍ୱ ବରିଷ୍ଠମାନଙ୍କୁ ପଛରେ ପକାଉଥିବା ଦେଖିବାକୁ ମିଳୁଛି। ପିପିଲିରେ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ପୁଅ ରୁଦ୍ର ପ୍ରତାପ ମହାରଥୀ ଏବେ ପିପିଲି ଡେଲାଙ୍ଗର ନବନିର୍ବାଚିତ ବିଧାୟକ। ନିର୍ବାଚିତ ହେବା ପରଠାରୁ ସବୁ ପଞ୍ଚାୟତରେ ବୁଲି ବିକାଶମୂଳକ କାର୍ଯ୍ୟ ରୁଦ୍ର ମହାରଥୀ ସମୀକ୍ଷା କରିବା ସହ ପିପିଲି ବିକାଶର ମଙ୍ଗଳକୁ ତ୍ୱରାନ୍ୱିତ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବାପାଙ୍କ ରାଜନୈତିକ ଫର୍ମୁଲାରୁ ବହୁ ଉପରେ ରୁଦ୍ର ମହାରଥୀ ଥିବା ଚର୍ଚ୍ଚା ହେଉଛି। ତେବେ ରୁଦ୍ରଙ୍କ କାର୍ଯ୍ୟଶୈଳୀ ଦଳର ବରିଷ୍ଠ କର୍ମୀଙ୍କୁ ପସନ୍ଦ ହେଉଥିଲେ ବି ମନ ଭିତରେ କିନ୍ତୁ ଛନକା ପଶୁଛି। ତୃଣମୂଳକ ସ୍ତରରେ ବିଜେଡି ଦଳ ଆଗ ଧାଡ଼ିର କର୍ମୀମାନେ ବାଟ ଓଗାଳି ବସିଥିବା ବେଳେ ଜୁନିୟର ମହାରଥୀ କିନ୍ତୁ ଲୋକେ ମାଲିକ ର ଡାଇଲଗ୍ କହି ନୂଆ ପଥ ଆବିଷ୍କାର କରୁଛନ୍ତି। ଆଉ ନିର୍ବାଚନ ମଣ୍ଡଳୀର ଜନସାଧାରଣ ରୁଦ୍ରଙ୍କ କାର୍ଯ୍ୟକୁ ସମର୍ଥନ ଦେଉଛନ୍ତି। ତେବେ ଦଳର ପୁରୁଣା କର୍ମୀଙ୍କ ଉପରେ ନେତୃତ୍ୱ ନୀତିକୁ ନେଇ ଏଥର ଗେମ୍ ଚେଞ୍ଜ କରିପାରନ୍ତି ଜୁନିୟର ମହାରଥୀ।
ଆମର ଇଲେକ୍ସନ ପରେ ପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ଇଲେକ୍ସନ ପରେ ପରେ ଡିକ୍ଲେୟାର ହେବା ପରେ ପରେ ସେ ଦାୟିତ୍ୱ ନେବାଠୁ ବର୍ତ୍ତମାନ ସୁଦ୍ଧା ସେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଘୁରି ବୁଲୁଛନ୍ତି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଯେଉଁ 5T କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ ପାଇଁ ଅନୁଦାନ ଦେଇଛନ୍ତି, ସେ ଅନୁଦାନକୁ ତଦାରଖ କରି ଶୀଘ୍ର କାମ ସାରିବା ପାଇଁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଜନସାଧାରଣ ସମସ୍ତଙ୍କୁ କହିଛନ୍ତି ଆଉ ଡେଟ୍ ବି କରିଛନ୍ତି, ଏଇ ଡେଟ୍ ଭିତରେ ସବୁ କାର୍ଯ୍ୟକ୍ରମ ସାରିବ। ବିଧାୟକ ସର୍ବପ୍ରଥମ ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ 5T କାର୍ଯ୍ୟକ୍ରମ ଶୀଘ୍ର କେମିତି ସରୁ, ସ୍କୁଲ କାର୍ଯ୍ୟ ସରୁ। ନା ନା, କିଛି ନାହିଁ। ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରି ତାଙ୍କ ନିର୍ଦ୍ଦେଶରେ ମାନ୍ୟବର ରୁଦ୍ରପ୍ରତାପ ମହାରଥୀଙ୍କୁ ବିଧାୟକ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଥୀ ହେଇ ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି, ମହିଳା, ଆମର ମୁରବୀ ସ୍ଥାନୀୟ ଲୋକ, ଦଳର ନେତୃତ୍ୱ, ଜିଲ୍ଲାର ନେତୃତ୍ୱ ସମସ୍ତେ ସାଥୀ ହେଇ ଏକ ସ୍ୱରରେ ମାନ୍ୟବର ବିଧାୟକକୁ ଜିତେଇଛନ୍ତି। ସେ ଦଳ ନିଷ୍ପତ୍ତି ଠିକ୍ ନେବ। ଯେବେ ପଞ୍ଚାୟତ ବର୍ତ୍ତମାନ ସର୍ଭେ କରାହେଉଛି, ମାନ୍ୟବର ବିଧାୟକ ସର୍ଭେ କରୁଛନ୍ତି, ସେ ଲୋକ ସମ୍ପର୍କ ଭିତରେ ସେ ଜାଣୁଛନ୍ତି କେଉଁଠି କ'ଣ କ୍ୟାଣ୍ଡିଡେଟ୍ ଦିଆଯିବ। ତଥାପି ଦଳୀୟର କିଛି ଛାମୁଆ ନେତୃତ୍ୱ ଆମର 10-20 ଜଣ ଅଛନ୍ତି, ତାହା ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଅମଳରୁ ଅଛନ୍ତି, ଏବେ ବି ଅଛନ୍ତି। ସେମାନେ ବସି ଯେଉଁ ସିଦ୍ଧାନ୍ତ ନେବେ, ମାନ୍ୟବର ବିଧାୟକ ଯାହା ସିଦ୍ଧାନ୍ତ ନେବେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସେ କଥାରେ ଆମେ ଆଗେଇବୁ, ଯେଉଁଟାକି ପଞ୍ଚାୟତ ନିର୍ବାଚନ ପାଇଁ କିଛି ଅସୁବିଧା ହେବନି। ଜନସାଧାରଣ ଡେଲାଙ୍ଗ ପିପିଲି ଖୁବ୍ ସଚେତନ ଅଛନ୍ତି। ଯାହା ବିଧାୟକ କହିବେ ସେ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର ହେବ।
କାହିଁକିନା ଯେତେବେଳେ ପିପିଲି ବ୍ଲକଟା ସଦାବେଳେ ପାଇଁକି ଅପୋଜିସନ୍ ଆସେ, ଶାସକ ଆସେ, ତେଣୁ ଆମେ ଲଗାତାର ଭାବେ ଏବେ ଦୁଇଥର ଯାକ ସବୁ ନେଇ ଆସିଛୁ, ପୁରା ରେକର୍ଡ଼ ଭାଙ୍ଗି ଦେଇଛୁ, ଏଥିରେ ବି ରେକର୍ଡ଼ ଭାଙ୍ଗିଦେବୁ। ତେଣୁ ଆମର କିଛି କହିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ କାମ ଦେଇଛନ୍ତି, ସେ କାମ ବର୍ତ୍ତମାନ ଏମିତି ଏତେ ଜୋରରେ ଆଗେଇ ଚାଲିଛି ଯେ ଆଉ କାହାର ଖାତା କଥା ନାହିଁ। ଆମର ଯେଉଁ 46ଟି ପଞ୍ଚାୟତ ପିପିଲି ଡେଲାଙ୍ଗରେ ମାନ୍ୟବର ବିଧାୟକ ଯେଉଁ ଆମର ରୁଦ୍ରପ୍ରତାପ ମହାରଥୀ, ସେ ଆସିକି ପ୍ରଥମେ କହିଲେ, ମୁଁ ବସିବିନି, କାହାକୁ ବସେଇ ଦେବିନି। ତେଣୁ ସେ ସବୁଦିନ ସକାଳୁ ଆସୁଛନ୍ତି, 10 12ଟା ଯାଉଛନ୍ତି, ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ଟିକେ କାମ ଟିକେ ଧିମେଇ ଯାଇଛି ଏନ୍ଏସିରେ, ଯେ ସେମାନେ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି। ବାଳୁଙ୍ଗା ଦଫାଟା ଅଛନ୍ତି, ଖାଲି ହାଇକୋର୍ଟ କରି କେସ୍ କରି କାମରା ବନ୍ଦ କରୁଛନ୍ତି। ଯେତେ ବର୍ତ୍ତମାନ ପିପିଲି ଟଙ୍କା ଏନ୍ଏସିରେ ଟଙ୍କା ପଡ଼ିକି ଅଛି, କାମ କିଛି ହେଇପାରୁନି। ତେଣୁ ବଢ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଇଏ। ଆଜି ବି ଆମର କୋଟି 84 ଲକ୍ଷ ଟଙ୍କା ଆଜି ଆମର ମାନ୍ୟବର ମୁଖ୍ୟ ଧନ୍ୟବାଦ ଦିଆହେଲା। ଆମର ପିପିଲି ବ୍ଲକରେ ମାଷ୍ଟର ହେଉଛନ୍ତି ଛୋଟ, ସେ ଆମର ସାନ ପୁଅ ବୟସର ହେଲେ ବି ମାଷ୍ଟର। ଆମେ ସେ ଯେହେତୁ ବିଧାୟକ, ତା କଥା ସମସ୍ତେ ମାନିବା ବାଧ୍ୟ। ଆଜି ଆମର ପ୍ରିୟ ନେତାଙ୍କ ପାଖରେ ଆଜି ଆମର ଦଳ ସଭାପତି ପ୍ରଫୁଲ୍ଲ କୁମାର ସ୍ୱାଇଁ ଆଜି ପଚାରିଲେ, ଯେହେତୁ ଆମର ବିଧାନସଭା 1ରୁ ଆରମ୍ଭ ହେଇଯିବ, କ'ଣ କରିବା, ଇଲେକ୍ସନ୍ ଆଲୋଚନା କରିବା ନା? ମୁଁ ଯାଉଛି ଯେଉଁ ପଞ୍ଚାୟତକୁ ସର୍ଭେକୁ ସବୁ କରୁଛି, ତାପରେ ଆମେ ବସିବୁ। ଯେଉଁ ଆମର ଯେଉଁ ମେନ୍ କମିଟି ଅଛି, 7 8 ଜଣ 10 ଜଣ ଅଛନ୍ତି, ବସିବୁ। ବସିକିରି ଯାହା ଯାହା ଫାଇନାଲ୍ କରିବେ ସେ କହିବେ। ତେଣୁ ସେ ଯାହା ଫାଇନାଲ୍ କରିବେ, ଆମେ ସମସ୍ତେ ତାକୁ ଗ୍ରହଣ କରି ଥଇବ। ଆମର ସେମିତି କିଛି ଏଠି ନାହିଁ। ତେଣୁ ଆମର ଯାହା ଦଳର ହାଇ ଲିଡର ବର୍ତ୍ତମାନ ରୁଦ୍ରପଦ ମହାରଥୀ, ସେ ଯାହା କହିବେ ଆମେ ତାକୁ ସମସ୍ତେ ଆମେ ସମ୍ମତ ମାନିବୁ। କିଛି ତ କେହି ଏଥିରେ ନାହିଁ। ଆମର ତ ମାଷ୍ଟର ଗୋଟେ। ଆଉ ଏବେ ଆସିଥିଲେ, ଆଜି କୋଟି 84 ଲକ୍ଷ ଏନ୍ଏସି ଆସିଛି ଆମର ପାଣ୍ଡିଆନ ସାର୍, ଆଉ ଯେଉଁ ଦେଇଛନ୍ତି ଯେଉଁ ଫାଇଭ୍ ଯେଉଁ ଇଏ। ତେଣୁ ଆଜି କାମ ବି ସବୁ ଏସ୍ ଏସ୍ ଗ୍ରୁପ୍ ଦିଆହେବ, ସେଥିରେ ବ୍ରେକ୍ ନାହିଁ। ଆଉ ଏମିତି ଗୁଡ଼ାଏ ଭାଣ୍ଡାମି କରୁଛନ୍ତି, ଏନ୍ଏସିରେ କାମ କରିଦେଉନାହାନ୍ତି, ବନ୍ଦ କରନ୍ତି, ଇଏ କରନ୍ତି, ସବୁ ଗୁଡ଼ାଏ ଟଙ୍କା ପଡ଼ିଛି ଏନ୍ଏସିରେ। ତେଣୁ ଆମର କିଛି ନାହିଁ, ଦଳ ଆମର ଷ୍ଟ୍ରଙ୍ଗ ଅଛି। ଆମେ ପିପିଲି ଡେଲାଙ୍ଗ ଦୁଇଟାକ ପଞ୍ଚାୟତ ସମିତି ଆସିବ, ଏନ୍ଏସି ବି ଆସିବ, କିଛି ଅସୁବିଧା ନାହିଁ।
ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ପାଇଁ ୱାର୍ଡ ସ୍ତରରେ ଜଗି ବସିଛନ୍ତି। ବିଭିନ୍ନ ପ୍ରସଙ୍ଗ ଓ ଦାବି ଉଠାଇବା ନେଇ ଗାଁ ରାଜନୀତିରେ ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଫନି କେଳେଙ୍କାରୀ, ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତା, ରାସନ କାର୍ଡ ଅନିୟମିତତା ସହିତ କାଳିଆ ଯୋଜନାକୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ସଜବାଜ ହୋଇଛନ୍ତି ବିରୋଧୀ। ବିରୋଧୀଙ୍କ ନଜର ବିଜେଡିର ପ୍ରାର୍ଥୀ ଚୟନ ଉପରେ ରହିଥିବା ବେଳେ ଅସନ୍ତୋଷ କର୍ମୀଙ୍କୁ କ୍ୟାପଚର କରିବାକୁ ପ୍ରସ୍ତୁତ ହେଲେଣି ବିଜେପି ଓ କଂଗ୍ରେସ। କଂଗ୍ରେସଠୁ ଯଥେଷ୍ଟ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ବିଜେପିର ପୁରୀ ଜିଲ୍ଲା ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକ ପିପିଲି ଉପନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଭୋଟ ହାର ବୃଦ୍ଧି ପାଇଥିଲା, ଯାହାକୁ ନେଇ ରାଜନୀତି ବିଜେଡି ଶିବିରରେ ଝଡ଼ ସୃଷ୍ଟି କରିଛି। ତେବେ ଆଶ୍ରିତ ପୁରୀ ଜିଲ୍ଲା ବିଜେପି ସଭାପତି ରହିଥିବାରୁ ପୁରା ଜିଲ୍ଲାରେ ବିଜେପି ସକ୍ରିୟ ରହିଥିବା ଜଣାପଡ଼ିଛି। ଏହାର ଫାଇଦା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ସବୁଠି ଉଠୁଛି। ତେବେ ଆଶ୍ରିତ ପଟ୍ଟନାୟକ ଜଣେ ବିଜେପିର ଯୁବ ନେତୃତ୍ୱ ହୋଇଥିବାରୁ ଦଳ ପ୍ରତି ପଞ୍ଚାୟତରେ ଯୁବପିଢ଼ିଙ୍କ ନେତୃତ୍ୱକୁ ଦଳ ସମର୍ଥନ କରିବାକୁ ପ୍ରସ୍ତୁତ ହେଉଛି। ଏହାକୁ ନେଇ ବିଜେପି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ଜେନା କହିଛନ୍ତି ଯେ ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଆକାଶ ପାତାଳର ଫରକ। ଉପନିର୍ବାଚନରେ ଶାସକ ଦଳ ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ଆସି ଡେରା ପକାଉଥିଲେ। ତେଣୁ ପଞ୍ଚାୟତ ନିର୍ବାଚନରେ ସେସବୁ କିଛି ରହିବା ନାହିଁ ବୋଲି ତୃଣମୂଳକ ସ୍ତରରେ ଲୋକେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେବେ ଏବଂ ଯୁବକମାନେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରି ଆଗକୁ ଆସିଛନ୍ତି ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଭୋଟ ଦେବେ ଏବଂ ଜନସାଧାରଣ ବିଚାର କରିଛନ୍ତି, ପିପିଲିରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବେ ଏବଂ ଯଶସ୍ୱୀ କରିବେ, ଜିଲ୍ଲା ପରିଷଦ ମଧ୍ୟ ଜିତେଇବେ। ତେଣୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ପଞ୍ଚାୟତ ନିର୍ବାଚନରେ।
ଯୁବ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାକୁ କେମିତି ଦଳ ସାମ୍ନା କରିବ?
ଶୁଣନ୍ତୁ, ଯୁବ ଆଶାୟୀ ବର୍ତ୍ତମାନ ମୋଦିଙ୍କୁ ଭରସା କରି ଆଗେଇ ଆସିଛନ୍ତି। ତେଣୁ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଦିଆହେବ, ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତାମାନେ, ତୃଣମୂଳ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି କରିବେ ତାଙ୍କର ପ୍ରାର୍ଥୀ କିଏ ହେବ, ଯୁବ ନେତୃତ୍ୱ ହେବେ କି ମହିଳା ନେତୃତ୍ୱ ହେବେ। ଯାହାକୁ ସେମାନେ ନିଷ୍ପତ୍ତି କରିବେ, ଭାରତୀୟ ଜନତା ପାର୍ଟି ତାଙ୍କ ପଛରେ ରହିବ।
ଶାସକ ଦଳରେ ଯୁବ ବରିଷ୍ଠଙ୍କ ଭିତରେ ମନମାଳିନ୍ୟ ହେଉଛି, ଏହାର କିଛି ଫାଇଦା ନେବ କି ବିରୋଧୀ?
ନାଇଁ, ଶାସକ ଦଳ ବିଷୟରେ ସେଇ ଦଳ କଥା, ତାଙ୍କ କଥା ସିଏ କହିବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକମାନେ ଏଠି ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପରେ ଭରସା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶର ଧାରା ଛୁଟିଛି, ତାକୁ ସିଧାସଳଖ ପଞ୍ଚାୟତ ସ୍ତରରେ ଗାଁ ଗହଳି ପାଖରେ ପହଞ୍ଚିବା ପାଇଁ ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିଜୟୀ କରିବେ।
ବିଜେପି ଉପନିର୍ବାଚନରେ ପରାଜୟ, ଏ କିଛି ପଞ୍ଚାୟତରେ ଖରାପ ପରିସ୍ଥିତି ଦେବନି?
ପଞ୍ଚାୟତ ଆଉ ଉପନିର୍ବାଚନ ଏ ବହୁତ ଫରକ। ପଞ୍ଚାୟତରେ ଆପଣମାନେ ଜାଣିଥିବେ, ଯେଉଁ ଉପନିର୍ବାଚନ ହେଲା, ଶାସକ ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ, ଏମ୍ଏଲ୍ଏ ଆସି ଗାଁ ଗହଳିରେ ପଡ଼ିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନ ସେମିତି ହେବନି। ପଞ୍ଚାୟତ ନିର୍ବାଚନରେ ତଳସ୍ତର କାର୍ଯ୍ୟକର୍ତ୍ତା ମନ ସ୍ଥିର କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ବିଜୟୀ କରିବେ।
ସେପଟେ କିନ୍ତୁ ନେତୃତ୍ୱ ଅଭାବରୁ ମାଟି କାମୁଡ଼ି ପଡ଼ିଛି କଂଗ୍ରେସ। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଏବେ ପିପିଲିରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ ଦଳର। କଂଗ୍ରେସର କର୍ମୀ ଓ ନେତା ଏବେ ଦଳ ଛାଡ଼ି ବିଜେଡି ଓ ବିଜେପିରେ ଯୋଗ ଦେଉଛନ୍ତି। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, କଂଗ୍ରେସର ଟାଣୁଆ ନେତା ଦଳ ଛାଡ଼ିବା ଏବେ କଂଗ୍ରେସ ପାଇଁ ଘୋର ସଙ୍କଟ ଆଣିଦେଇଛି। ପଞ୍ଚାୟତ ସ୍ତରରେ ନିର୍ବାଚନ ଲଢ଼ିବା ତ ଦୂରର କଥା, କର୍ମୀ ଅଭାବରୁ ଦଳ କାହାକୁ ସମର୍ଥନ କରିବ ସେ ନେଇ ଏବେ ଦଳ ଚିନ୍ତାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ତୃଣମୂଳକ ସ୍ତରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର କହିଛନ୍ତି।
ଆପଣ ଦେଖୁଥିବେ, ଆମର ଏବେ ଅଲ୍ ଓଡ଼ିଶାରେ ପୁରା ଜନଜାଗରଣ ମାଧ୍ୟମରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେଉଁଭଳି ଭାବେ ବିଜେପି ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବେ ଲୋକଙ୍କୁ ଭୁଆଁ ବୁଲେଇକିରି, ମାନେ ଦରଦାମ ବୃଦ୍ଧି ହେଉ, ଆମର ପେଟ୍ରୋଲ ଡିଜେଲ ହେଉ, ଗ୍ୟାସ୍ ଅତ୍ୟଧିକ, ଯେଉଁ ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ପଡ଼ୁଛି, ମାନେ ଯେଉଁ ଆମର ଗ୍ୟାସ୍ର ଦର ବୃଦ୍ଧି ଆଜି 1000 ଟଙ୍କା ଛୁଇଁଲାଣି। ସେଇ ପରିପ୍ରେକ୍ଷୀରେ ଆମେ ଜନଜାଗରଣ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛୁ। ନାଇଁ, ଯେହେତୁ ମୁଁ ମହିଳା ହିସାବରେ ଏବଂ ପୁରୀ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଯେହେତୁ ଦିଆଯାଇଛି, ମୁଁ ପୁରୀ ଜିଲ୍ଲା ସଭାପତି, ମହିଳା କଂଗ୍ରେସର ଜିଲ୍ଲା ସଭାପତି ଅଛି। ଆମେ ବେଶୀ ମହିଳାମାନଙ୍କ ଉପରେ ଫୋକସ୍ କରୁଛୁ। ଯେହେତୁ ଆମର ଉତ୍ତରପ୍ରଦେଶରେ ଦେଖନ୍ତୁ, ଆମର ଯିଏ ରାଷ୍ଟ୍ରୀୟ ସଚିବ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ, ସେ 40% ଡିକ୍ଲେୟାର କରିଛନ୍ତି। ଆମର ନୁହଁ ଯେ ବିଜେପି ବିଜେଡ଼ି ଯେଉଁଭଳିଆ ଧୂଆଁ ବାଣ କରୁଛି, ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଭଲ ମନ୍ଦ କରୁଛୁ। ଆଜି ଗୋଟେ ମହିଳା, ଗୋଟେ ଶିକ୍ଷୟିତ୍ରୀ ଯିଏ ଆମର ସାରା ରାଜ୍ୟ ଆଜି ନିଆଁ ଜଳୁଛି ତା ପାଇଁ, କଳାହାଣ୍ଡିର ଯେଉଁ ସ୍କୁଲର, ତାକୁ ନ୍ୟାୟ ଦେଇପାରିଲେନି। ଆମ ପିପିଲି ଡେଲାଙ୍ଗର ଝିଅ ଇତିଶ୍ରୀ ବେବିନା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେନି। ଇଏ ଖାଲି ଆଙ୍କର ଇଲେକ୍ସନ ପ୍ରସଙ୍ଗରେ, ନିର୍ବାଚନ ପ୍ରସଙ୍ଗରେ ଏମାନେ ଖାଲି ମହିଳାମାନଙ୍କୁ ଦିଅନ୍ତି। ଆଙ୍କର ସବୁ କାଗଜ କଲମରେ ଇଏ ସରକାର ଚାଲିଛି। କିନ୍ତୁ ଆମେ ଫୋକସ୍ କରୁଛୁ ବେଶୀ, ଆମର ପଞ୍ଚାୟତ ଇଲେକ୍ସନରେ ଅଛି ଯେ ଆମେ ମହିଳାମାନଙ୍କୁ କେମିତି ବେଶୀ ପଞ୍ଚାୟତ ସ୍ତରୀୟ ଏବଂ ତାଙ୍କୁ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅଧିକା ଇଏ କରିପାରିବା। କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି, ଆପଣ ଜାଣିଥିବେ। ଇଏ ଯେଉଁ ଗଲା ଉପନିର୍ବାଚନ, ଇଏ ଗୋଟେ କଥା। ଆମର ପଞ୍ଚାୟତ ନିର୍ବାଚନ ହେଉଛି ମାନେ ଯେମିତି ମାନେ ଲୋକାଲ ଆମର ଗୋଟେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ। କଂଗ୍ରେସ ସବୁବେଳେ ଲୋକାଲ ସ୍ତରରେ ହେଉ, ଗ୍ରାସ ରୁଟ୍ରେ ହେଉ, କଂଗ୍ରେସର ଯେଉଁ ନେତା ଅଛନ୍ତି। କିନ୍ତୁ ବିଜେଡ଼ି ବିଜେପି ଯେଉଁ ଭଳିଆ ଘୋଡ଼ା ବେପାର କରିକି ସେମାନଙ୍କୁ ନେଇଛନ୍ତି, ତାଙ୍କୁ ଆଗେ ସନ୍ତୁଷ୍ଟ କରନ୍ତୁ। କଂଗ୍ରେସ ଦଳରୁ ନେତା ଆମଦାନୀ କରିଛନ୍ତି ସତ, ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ଏବେ ତ ତାଙ୍କର ପ୍ରତି ପଞ୍ଚାୟତରେ ନିଜେ ମାନେ ବିରୋଧୀ ବାହାରିଲେନି ତାଙ୍କ ଦଳୀୟ ଲୋକ। ଆମେ ଠିକ୍ ଉପଯୁକ୍ତ ସମୟରେ ନିଶ୍ଚିନ୍ତ ଭାବେ ପ୍ରାର୍ଥୀ ଚୟନ କରିକିରି ଭଲ ଫଳ କରିବୁ ବୋଲି ଆଶା ରଖାଯାଉଛି।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବ ଆଶ୍ରୟଙ୍କୁ କିଏ କେତେ ପ୍ରାଧାନ୍ୟ ଦେଉଛି ଏବଂ କାହାର କେତେ ଦବଦବା ରହିବ, ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.